ଗାଧେଇ ପାଧେଇକି ଆସିଲି, ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ମନ୍ଦିର ଯାଇକି ଆସିଲି, ଯାଇକି ଯାହା ଜଳଖିଆ ପାଇଁ ପ୍ରିପାରେସନ୍ କରିବି, ମେଡ଼ିସିନ ଖାଇବି। ମୋତେ ବେଶୀ କିଛି ମେକଅପ୍ ନେବାକୁ ପସନ୍ଦ ଆସେନି, ମୁଁ ସବୁବେଳେ ସିମ୍ପଲ୍। କ'ଣ ହେବ ମେକଅପ୍ ନେଇକି? ମେକଅପ୍ ନେଲେ ଟିକେ ବେଶୀ ସୁନ୍ଦର ଦେଖାଯିବି, ହେଲେ ଲାଭ କ'ଣ ଅଛି? ସ୍କିନ୍ଟା ଯାହା, ମୋ ଫେସ୍ ତ ଯାହା, ମୋ ସେ ଫେସ୍ ରହିବ ନା। ଫେସ୍ଟା ଚେଞ୍ଜ ହେଇଯିବ, କ୍ୟାଟ୍ରିନା କୈଫର ଫେସ୍ ପଳେଇ ଆସିବ ନା କରୀନା କପୁର ଫେସ୍ ପଳେଇ ଆସିବ। କିଛି କିଛି ଲାଭନି, ଖାଲି ଉପରେ ଟିକେ ଥୋପିବା କଥା ମେକଅପ୍। ମୋ ମୁହଁରେ କିଛି ଲଗେଇବାକୁ ମୋତେ ପସନ୍ଦ ଆସେନି। ହଁ, ପାର୍ଟି ବାଗେରା ଗଲି, କେଉଁଠି ଗଲି, ବାହାଘର ଫାହାଘର ଆଟେଣ୍ଡ କରିବାକୁ ଗଲି, ହଁ, ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇବା କି କ୍ରିମ୍ ଫାଉଣ୍ଡେସନ୍ ଯେମିତି ଲଗାନ୍ତି। ମୁଁ ତ ଭଲ କରି ଆଜି ପର୍ଯ୍ୟନ୍ତ ଜାଣିନି ମେକଅପ୍ କେମିତି ଭଲ କରି ଲଗାନ୍ତି, ମୋତେ ଜଣା ନାହିଁ, ପସନ୍ଦ ବି ଆସେନି। ନ୍ୟାଚୁରାଲ୍ ସ୍କିନ୍ ସବୁବେଳେ ନ୍ୟାଚୁରାଲ୍ ସ୍କିନ୍। ଆପଣ ଯେତେ ଯାହା ଲଗେଇବେ, ଯେତେ ଆପଣ ଉପର କେମିକାଲ୍ ଜିନିଷ ଥୋପିବେ ସ୍କିନ୍ ଉପରେ, ଆପଣଙ୍କ ସ୍କିନ୍ଟା ସେତେ ଖରାପ ହେବ, ସେତେ ଡ୍ୟାମେଜ୍ ହେବ। ମୁହଁରେ ଜଣ ଜଣଙ୍କର ମୁହଁରେ ଆସିଯାଏ ବ୍ରଣ, ଛୋଟ ଛୋଟ ଦବ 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 ବ୍ରଣ ବାହାରିଯାଏ, ଆଉ ସ୍କିନ୍ରେ ସବୁ କଣା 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 ଇଏ ହେଇଯାଏ। ନା ସ୍କିନ୍ଟା କେତେ କ୍ଲିଅର୍ ଅଛି। ସେଥିପାଇଁ ମୁଁ କିଛି ଲଗେଇବା ମୋତେ ପସନ୍ଦ ଆସେନି। ଯେତେ ସିମ୍ପଲ୍ ରହିବ ସେତେ ଭଲ। କ'ଣ ହେବ ଅଧିକ ଷ୍ଟାଇଲ୍ କରିକି? ମନ୍ଦିର ଯିବା ପାଇଁକି ଆଣ୍ଟିଙ୍କୁ ଅପେକ୍ଷା କରିଛି। ସବୁଦିନ ଆଣ୍ଟିଙ୍କର ମୋର ମିଶିକି ମନ୍ଦିର ଯାଉ, ସେଥିପାଇଁ କି ଗୋଟେ ସାଙ୍ଗ ଭଳିଆ। ଆଉ ଆଣ୍ଟି ମୋର ସାଙ୍ଗ, ଆଣ୍ଟି ମୋର ମା' ଭଳିଆ, ମୋ ମାଉସୀ ଭଳିଆ। ମୁଁ ଯେହେତୁ ମୋ ବଡ଼ ମାଉସୀ ମରିଯାଇଛି, ମୋ ଆଣ୍ଟିଙ୍କୁ ନିଜ ମାଉସୀ ଭଳିଆ ଭାବେ। ଆଉ ମୋର ସବୁ ଟେନସନ୍, ସବୁ ଦୁଃଖ, ସବୁ ହସ ଖୁସି ସବୁ ମୁଁ କିଛି ଆଣ୍ଟିଙ୍କ ସହିତ ସେୟାର କରିବାକୁ ପସନ୍ଦ କରେ। ଭଲ ଲାଗେ ଗୋଟେ ନିଜ ଲୋକ ଭଳିଆ। ଆଉ ତାଙ୍କର ଏଇନା ପାଖରେ କେହି ନାହାନ୍ତି, ଆଉ ତାଙ୍କ ପିଲାମାନେ କେହି ନାହାନ୍ତି, ସବୁ ବାହାରେ ବାହାରେ ଚାକିରି କରୁଛନ୍ତି, ସିଏ ଏକୁଟିଆ। ତେଣୁ ଏଇନା ମୁଁ ଆମ ଘରେ ଆଈ ନାତୁଣୀ ଦୁଇ ଜଣ। ତ ମୁଁ ଯେତେବେଳେ ଯାହା ହେଲେ, ଦୁଃଖ ଟେନସନ୍ କି ଯାହା, ମୁଁ ସବୁ ଆଣ୍ଟିଙ୍କ ସହିତ ସେୟାର କରେ। ଦେଖନ୍ତୁ, ମୁଁ ଗୋଟେ ଅପରାଜିତା ଗଛ ଲଗେଇଥିଲି। ଗଛଟା କେଡ଼େ ସୁନ୍ଦର ହେଇକି ହେଇଛି ତ, କେତେ ଛୋଟ, ପୁରା କଅଁଳିଆ ଲତା ତାର ବାହାରିଛି, କେତେ ସୁନ୍ଦର ଲାଗୁଛି। ଏଇଟା ଆଉ ଏଇଟା ମୁଁ ଲଗେଇଥିଲି। ଏ ଦୁଇଟା ଯାକ ଗଛ, ଏ ଦୁଇଟା ଯାକ ଗଛ ମୁଁ ଲଗେଇଥିଲି। ଆଉ ଏଇଟା ମୋ ମମି ଲଗେଇଥିଲେ, ମମିଙ୍କର ବି ହେଇଯାଇଛି ଗଛଟା। ଏଇଟା ହେଉଛି ଆମର ପର୍ପଲ୍ କଲର୍ର ଅପରାଜିତା ଫୁଲ ହେବ। ଆଉ ଗୋଟେ ଗଛ ବି ଆମର ଅଛି ଏଇଠି। ଏଇଟା ହେଉଛି ବ୍ଲୁ କଲର୍ର, ଏଇଟା ବ୍ଲୁ କଲର୍ ଅପରାଜିତା ଗଛଟା। ଆଉ ଏଇଟା ହେଉଛି ଆମର ପର୍ପଲ୍ କଲର୍ ଅପରାଜିତା ଗଛ। ଆମର ଏଠି ଦେଖନ୍ତୁ, ଲଙ୍କା ଗଛ ମଧ୍ୟ ହେଇଛି। ଦେଖନ୍ତୁ ଗଛରେ ଲଙ୍କା। ଏଇଟା ଗୋଟେ କଳା ଲଙ୍କା ଗଛଟେ ହେଇଥିଲା, ଏଇଟା ପୋକ ନଷ୍ଟ ହେଇ ଆସିଲାଣି। ଏଇଟା ଆମର କଳା ଲଙ୍କା ଗଛଟା। ଦେଖନ୍ତୁ କେତେ ଲଙ୍କା ଗଛ ଆମର ହେଇଛି, କେତେ ଫୁଲ ଫୁଟିଛି ସବୁ। ଗଛ ଲଙ୍କା ଖାଇବାକୁ ଭାରି ମଜା। ଆସ ଆସ ଆସ, ଯିବା ମନ୍ଦିର ଯିବା, ଆସ। ଆସିଗଲେ ମୋ ସାଙ୍ଗ, ମୋ ହିରୋଇନ୍। ସାଙ୍ଗ ହେଇକି ଏଇନା ମନ୍ଦିର ଯିବୁ। ତମେ କ'ଣ କରୁଥିଲ? ଦୀପ ସଜାଡ଼ିକି ଆସିଲ?
ସଜାଡ଼ି ଦେଇକିରି ଠାକୁର ପୂଜା ଅଧା କରିଦେଇକି ଆସିଲି।
ହଁ, ହାତରେ ଦୀପ ଫୁଲ ସବୁ ନେଇକି ଆସିଛ, ଯିବା ଆଉ। ହଉ ଚାଲ ବାହାରିବା। ଆଇଙ୍କ ଦେହଟା ଟିକେ ଭଲ ହେଇଯାଇଛି। ଆଇଙ୍କ ଦେହଟା ଭଲ ହେଇଗଲା, ଟିକେ ଉଠିକି ଚଲାବୁଲା କରୁଥିଲେ, ଖରାରେ ଟିକେ ବସିଥିଲେ, ଖରାରେ ବସିକି ଆସିଲେ। ହେଇଗଲା ଖରା ଖିଆ ହେଇଗଲା, ପିଠ ପୋଡ଼ିଲା। ଜଳଖିଆରେ ଆଜି ହେଲା ଚୁଡ଼ା ସହିତ ପିଆଜ ଦେଇକି ଆଉ ଆଳୁ ଦେଇକି, ଜିରା ଦେଇକି, ଜିରା ଚଟକିଗଲା, ଦେଇଦେବି ମୁଁ ପିଆଜ। ଆଜି ଟିକେ କମ୍ ତେଲରେ କରୁଛି ମୁଁ। ପିଆଜ ଦେଇଦେଲି, ଆଳୁ ଦେଇଦେଲି। ଆଳୁ ପିଆଜ ଭଲ କରି ଭାଜି ହେଇଯିବ। ଆଳୁ ପିଆଜ ଭଲ କରି ଭାଜି ହେଇଗଲା ପରେ ମୁଁ ଟିକେ ଚୁଡ଼ା ଦେଇଦେବି। ଚୁଡ଼ା ଦେଇକି ଭାଜିଦେବି, ହେଇଗଲା ଚୁଡ଼ା ସନ୍ତୁଳା। କ'ଣ ଶସ୍ତା, ସୁନ୍ଦର, ମଜବୁତ, ବଢ଼ିଆ ଜଳଖିଆ। ଆଉ ଖାଇବାକୁ ବି ପାଟିକୁ ଟେଷ୍ଟ। ତାକୁ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା, ଚୁଡ଼ା ଦେଇକି ଘାଣ୍ଟିଗଲା ଗଲା। ହଁ, ଚୁଡ଼ା ଭାଜି, ଆଳୁ ଭାଜି ହେଇଗଲା। ଆଳୁ ଭାଜିଲା ପରେ ମୁଁ ମିଶେଇଦେଲି ଚୁଡ଼ା। ଚୁଡ଼ା ଭଜା ରେଡ଼ି, ଏବେ ମୁଁ ଖାଇବି। ଆଉ